ବିଜେଡିରେ ଜାରି ରହିଲା ନୀରବତା ଓ ନିଷ୍କ୍ରିୟତାର ଧାରା। ଇଏ ଯାହା ବର୍ତ୍ତମାନ ସମୟରେ ସୂଚନା ଆସି ପହଞ୍ଚୁଛି ଯେ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କୁ ନେଇ ବସିଥିବା ବୈଠକ ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ଜଣ ପରେ ଜଣେ ନେତା ବର୍ତ୍ତମାନ ନବୀନ ନିବାସରୁ ବାହାରକୁ ଆସୁଥିବାର ଦୃଶ୍ୟ କଏଦ ହୋଇଛି। କିନ୍ତୁ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ କୌଣସି ବି ନେତା ନିଜର ପ୍ରତିକ୍ରିୟା ଦେବାକୁ ଚାହିଁନାହାନ୍ତି ବା ପ୍ରତିକ୍ରିୟାରେ ଯେଉଁ ପ୍ରକୃତ ପ୍ରସଙ୍ଗକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେଉଁ ପ୍ରକୃତ ପ୍ରସଙ୍ଗ ବିଷୟରେ ଅପଡେଟ୍ ଜାଣିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସେ ବିଷୟରେ ମୁହଁ ଖୋଲିବାକୁ କେହି ହେଲେ ବି ପ୍ରସ୍ତୁତ ନାହାନ୍ତି। ଆମେ କହୁଛୁ ସେଇ ୱାକଫ ଝଡ଼ କଥା, ଯେଉଁ ୱାକଫ ଝଡ଼ରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପୁରା ନଇଁ ଯିବାକୁ ବସିଛି, ଦୁଇ ଫାଳ ହୋଇସାରିଛି ବିଜେଡି, ଇଏ କଥା ସ୍ପଷ୍ଟ ହୋଇଯାଇଛି। କମ୍ ସେ କମ୍ ଯଦି ରାଜ୍ୟସଭାର ସାଂସଦଙ୍କ କଥା ଦେଖିବା, ସେମାନେ ଦୁଇ ଭାଗ ହୋଇସାରିଛନ୍ତି, ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି। ଟ୍ୱିଟରରେ ହେଉ ବା ଗଣମାଧ୍ୟମରେ ହେଉ, ସେମାନଙ୍କ ପ୍ରତିକ୍ରିୟା ଇଏ କଥାକୁ ସ୍ପଷ୍ଟ କରିସାରିଛି। କିନ୍ତୁ ଯାହା ଅପେକ୍ଷା ରହିଥିଲା ଯେ ଯେହେତୁ ଗତକାଲି ମୁନ୍ନା ଖାଁଙ୍କ ସମର୍ଥକମାନେ ଯେଉଁଭଳି ଭାବରେ ହଟ୍ଟଗୋଳ କରିଥିଲେ ନବୀନ ନିବାସରେ ଏବଂ ଯାହା ତା ପରବର୍ତ୍ତୀ ସମୟରେ ସୂଚନା ଆସିଥିଲା ଯେ କି ଖୁବ୍ ଶୀଘ୍ର ଏନେଇ ହୁଏତ ମୁହଁ ଖୋଲି ପାରନ୍ତି ନବୀନ ଏବଂ ଖୁବ୍ ଏକ ଜୋରଦାର ଆକ୍ସନ ହେବ ଯାହା ଆଶା କରାଯାଉଥିଲା। ଏବଂ ଆଜି ଯେତେବେଳେ ସେ ନେଇ ନବୀନ ନିବାସରେ ବଡ଼ ବଡ଼ ନେତା ଯେଉଁମାନେ ରହିଛନ୍ତି, ଆଗଧାଡ଼ିର ନେତା ଯେଉଁମାନେ ରହିଛନ୍ତି, ମୁଖ୍ୟତଃ ଯେଉଁମାନେ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ସେମାନଙ୍କୁ ନେଇ ଯେତେବେଳେ ବୈଠକ ଅନୁଷ୍ଠିତ ହେବାର ଖବର ଆସି ପହଞ୍ଚିଥିଲା, ସମସ୍ତେ ଆଶା କରିଥିଲେ ଯେ ଇଏ ବୈଠକ ସରିବ ଆଉ ସିଧା ଆକ୍ସନ ମୋଡକୁ ଆସିବେ ନବୀନ ବା ଆକ୍ସନ ମୋଡକୁ ଆସିବ ବିଜେଡି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ଦେଖିବାକୁ ମିଳିଛି ଯେ ଯେତେବେଳେ ନବୀନ ନିବାସରେ ଇଏ ବୈଠକ ଶେଷ ହେବା ପରେ ଜଣେ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କିମ୍ବା ଯଦି ଦେଖିବାକୁ ଯିବା ଇଏ ୱାକଫ ବିଷୟକୁ ସମସ୍ତେ ଏଡ଼ାଇ ଯାଉଛନ୍ତି। ଯାହା ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସବୁ ନେତାମାନେ କହୁଛନ୍ତି ଯେ ଯେଉଁ ସାଂଗଠନିକ ନିର୍ବାଚନ ହେବାର ଅଛି ସେ ନେଇ ଇଏ ବୈଠକ ଥିଲା ଏବଂ ସେ ନେଇ ହିଁ ଆଲୋଚନା ହୋଇଛି। ଏବଂ ୱାକଫ ପ୍ରସଙ୍ଗରେ ଯେତେବେଳେ ସେମାନଙ୍କୁ ପ୍ରଶ୍ନ କରାଯାଇଛି ସସ୍ମିତଙ୍କ ଉପରେ ଆକ୍ସନ ହେବ ନା ଆଉ କାହା ଉପରେ ଆକ୍ସନ ହେବ, ଦଳର ଆଭିମୁଖ୍ୟ କେତେବେଳେ ସ୍ପଷ୍ଟ କରିବେ ନବୀନ, ସେ ନେଇ ସେମାନେ ଚୁପ୍ ରହିଛନ୍ତି ବା କହିଛନ୍ତି ଯେ ଅପେକ୍ଷା କରନ୍ତୁ। ତେବେ ପ୍ରକୃତରେ ଇଏ ଯେଉଁ ନୀରବତାର ଧାରା ଯେଉଁ ବଜାୟ ରହିଛି, ତା ପ୍ରକୃତରେ ନବୀନ ପଟ୍ଟନାୟକ କିଛି ଏକ ରାପିଡ ଆକ୍ସନ ନେବେ ବା ବଡ଼ ଆକ୍ସନ ନେବେ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ନା ପୁଣି ଥରେ ଟାଳଟୁଳ ନୀତି ଅବଲମ୍ବନ କରିବା ହିଁ ନବୀନଙ୍କର ବର୍ତ୍ତମାନ ସମୟରେ ଷ୍ଟ୍ରାଟେଜି, ତାକୁ ନେଇ ସବୁଠି ଆଲୋଚନା ଜୋର ଧରିଛି।